ମୁମ୍ବାଇରେ ଶୁଭିଲା ଜଗନ୍ନାଥ ଭଜନ। ସମ୍ବର୍ଦ୍ଧିତ ହେଲେ କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। ଓଡ଼ିଆ ଭଜନକୁ ମିଳିଛି ଜାତୀୟ ସ୍ତରର ସ୍ୱୀକୃତି। ଓଡ଼ିଶା ପାଇଁ ଭଲ ଖବର। ଓଡ଼ିଆ ଭଜନ ଜଗା ତୁ ଯାଦୁଗରକୁ ମିଳିଲା ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ। କୋଟି ଓଡିଆଙ୍କ ମଉଡମଣୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ହୋଇଥିବା ଓଡ଼ିଆ ଆଧ୍ୟାତ୍ମିକ ଭଜନ ଜଗା ତୁ ଯାଦୁଗରକୁ ମିଳିଛି ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ-2024। ହଙ୍ଗାମା ଆର୍ଟିଷ୍ଟ ଆଲାଉଡ୍ ପକ୍ଷରୁ ମାୟାନଗରୀ ମୁମ୍ବାଇରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଗ୍ରାଣ୍ଡ ଫିନାଲେରେ ଏହି ସମ୍ମାନ ଗ୍ରହଣ କରିଛନ୍ତି ଓଡ଼ିଆ ପୁଅ ତଥା ଜଗା ତୁ ଯାଦୁଗରର କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। ଜାତୀୟ ସ୍ତରରେ ଓଡ଼ିଆ ଭଜନକୁ ସ୍ୱୀକୃତି ମିଳିବା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇଥିବା ବେଳେ ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଭଲ ଖବର।
ନମସ୍କାର, ଜୟ ଜଗନ୍ନାଥ। ଏ କଥାଟି ସେୟାର କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି କି ଜଗା ତୁ ଯାଦୁଗର ଭଜନ, ଜଗନ୍ନାଥଙ୍କ ଭଜନ, ଯେଉଁଟା ଜଗନ୍ନାଥ ପ୍ରକଳ୍ପ ସମୟରେ ମୁଁ କମ୍ପୋଜ କରିଥିଲି, ଗାଇଥିଲି ଆଉ ବହୁତ ସୁନ୍ଦର ଭାବରେ ଲେଖିଥିଲେ ରାମକୃଷ୍ଣ ବାରିକ ବାବୁ, ସେଇ ଗୀତଟିକୁ ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ଼ସ୍ 2024ରେ ଦିଆହେଇଛି। ଶୁକ୍ରବାର ଦିନ ରାତିରେ ଏଇ ଆୱାର୍ଡ଼ଟି ପ୍ରଦାନ କରାଯାଇଥିଲା ମୋତେ ବମ୍ବେରେ ଗୋଟେ ଇଭେଣ୍ଟରେ। ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିଥିଲେ। ଅନୁ ମଲ୍ଲିକ ଆସିଥିଲେ, ସଲିମ ସୁଲେମାନ ଆସିଥିଲେ, ଇରଶାଦ କାମିଲ ରାଇଟର୍ସ ଆସିଥିଲେ। ଏଥିରେ ରେହମାନ ସାହେବକୁ ବି ଆୱାର୍ଡ଼ ମିଳିଛି, ଅରିଜିତକୁ ମିଳିଛି, ଶ୍ରେୟାଜୀଙ୍କୁ ମିଳିଛି। ସୋ ସେଇ ଷ୍ଟେଜରେ ଗୋଟେ ଆୱାର୍ଡ଼ ମିଳିବା, ତାକୁ ପୁଣି ଓଡ଼ିଆ ଗୀତରେ, ଜଗା ତୁ ଯାଦୁଗର, ଜଗନ୍ନାଥଙ୍କ ଗୀତରେ ମିଳିବା, ଏଇଟା ଭାଗ୍ୟଠୁ, ମୋ ପାଇଁ ତ ଭାଗ୍ୟଠୁ ବଡ଼ କିଛି ନୁହେଁ ଗୋଟେ ସଙ୍ଗୀତକାର ପାଇଁ। ତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁ ଦର୍ଶକମାନଙ୍କ ପାଇଁ, ସବୁ ଶ୍ରୋତାମାନଙ୍କ ପାଇଁ, ଯେଉଁମାନେ ମୋର ମ୍ୟୁଜିକ୍ କ୍ୟାରିୟରର ପ୍ରଥମରୁ ମୋତେ ସପୋର୍ଟ କରି କରି ଆସିଛନ୍ତି, ମୋ ଗୀତ ଶୁଣୁଛନ୍ତି, ମୋ ଗୀତକୁ ଭଲ ପାଉଛନ୍ତି।
ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ନିର୍ମାଣ ହୋଇଥିବା ଏହି ଭାବଭକ୍ତି ଭରା ଭଜନକୁ ଗୀତିକାର ରାମକୃଷ୍ଣ ବାରିକ ଲେଖିଥିବା ବେଳେ ଏହାର ମ୍ୟୁଜିକ୍ ଏବଂ କଣ୍ଠଦାନ ନିଜେ ଅଭିଜିତ ମିଶ୍ର କରିଥିଲେ। ଜଗା ତୁ ଯାଦୁଗର ଗୀତ କିଛିଦିନ ତଳେ ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ ପାଇଁ ଚୟନ ହୋଇଥିବା ବେଳେ ନିକଟରେ ଏହା ମୁମ୍ବାଇଠାରେ ପ୍ରଦାନ କରାଯାଇଛି। ତେବେ ଏ ସମ୍ମାନ ସବୁ ମହାପ୍ରଭୁଙ୍କର ବୋଲି ଗୀତର ଲେଖକ ରାମକୃଷ୍ଣ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।